ଘର ଭିତରେ ପଶି ଆକ୍ରମଣ କଲା, ସେତିକିରେ ମନ ସନ୍ତୁଷ୍ଟ ହେଲା ନାହିଁ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇନେଲା ଆମେରିକା। ଖୋଦ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏମିତି ମନମାନି ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ରାଜଧାନୀ କାରକସ୍ ଉପରେ ଆକ୍ରମଣ ହେବା ପରେ ସମଗ୍ର ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶର ମୁଖିଆ ଏବଂ ତାଙ୍କ ପତ୍ନୀ ଏବେ ଆମେରିକାର କବ୍ଜାରେ। ତେଣୁ ଭେନେଜୁଏଲାର ଭବିଷ୍ୟତ ଏବେ ଅନ୍ଧାର ଭିତରେ ଅଛି କହିଲେ ଭୁଲ ହେବ ନାହିଁ। ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରିବିଆନ ସାଗର ଉପକୂଳ ଦେଶ ଆତଙ୍କିତ ହୋଇପଡ଼ିଛନ୍ତି। କ୍ୟୁବା ଏବଂ କଙ୍ଗୋ ଭଳି ଦେଶ ଆମେରିକାର ପଦକ୍ଷେପକୁ ନିନ୍ଦା କରିଛନ୍ତି। ଆମେରିକା ଏହି ଆକ୍ରମଣକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି। ଏହା ଆମେରିକାର ମିଲିଟାରୀ ଆକ୍ସନ ନୁହେଁ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରିଛି ୱାଶିଂଟନ। ଗତ 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଆମେରିକା। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍ ଏବଂ ତୈଳବାହୀ ଜାହାଜକୁ ଟାର୍ଗେଟ କରି ଆସୁଛି ଆମେରିକା। ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଥିଲା ଆମେରିକା। ଆଉ ଏବେ ରାଜଧାନୀ କାରକସ୍ ଉପରେ ଆକ୍ରମଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ବି ଭେନେଜୁଏଲାକୁ ଚାରିପଟୁ ଘେରି ରହିଛନ୍ତି ଆମେରିକୀୟ ସେନା। ଟ୍ରମ୍ପଙ୍କ ଦାବି ଅନୁସାରେ ଆମେରିକା ଭେନେଜୁଏଲାର ରାଜଧାନୀ କାରକସ୍ ସମେତ ଚାରିଟି ସହରକୁ ଟାର୍ଗେଟ କରିଥିଲା। ଏଥିରେ କାରକସ୍, ମିରାଣ୍ଡା, ଆରାଗୁଆ ଏବଂ ଲାଗୁଆରା ଅନ୍ତର୍ଭୁକ୍ତ ରହିଛି। ଆମେରିକା ଏହି ରାଜ୍ୟଗୁଡ଼ିକରେ ସାମରିକ ଘାଟି ଉପରେ ସାତୋଟି ବିମାନ ଦ୍ୱାରା ଆକ୍ରମଣ କରିଥିଲା। ଆଉ ପ୍ରଥମ ଆକ୍ରମଣ ସ୍ଥାନୀୟ ସମୟ ପ୍ରାୟ ରାତି 2ଟାରେ ହୋଇଥିଲା। ତେବେ ବର୍ତ୍ତମାନ ଆମେରିକାର ଏହି ପଦକ୍ଷେପ ବା ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଏ ହେଉଛି ବଡ଼ ଅପଡେଟ୍। ବର୍ତ୍ତମାନ ଭେନେଜୁଏଲା ରାଷ୍ଟ୍ରପତି, ତାଙ୍କ ପତ୍ନୀ ଆମେରିକା କବ୍ଜାରେ ଏବଂ କାରଣ ଆମେରିକା ଦର୍ଶାଇ ଆସୁଛି କି ଡ୍ରଗ୍ସ କାରବାର। ଏ କଥା ତ ଆମେ ସମସ୍ତେ ଆଲୋଚନା କରୁଥିଲେ, କିନ୍ତୁ ତା ପଛରେ ମଧ୍ୟ ଅନେକ କଥା ରହିଛି। ପ୍ରଥମେ ଏ କଥା କୁହନ୍ତୁ, ବର୍ତ୍ତମାନ କ'ଣ ସ୍ଥିତି ସୃଷ୍ଟି ହୋଇପାରେ ଯେତେବେଳେ ଆମେରିକା ଏଭଳି ଏକ ବଡ଼ ପଦକ୍ଷେପ ବା ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଯେମିତି ଆପଣ କହିଲେ, ଭେନେଜୁଏଲା ଟାଇମ ରାତି 2ଟା ଏବଂ ଭାରତର ସମୟ ଦେଖିବା ଦିନ 11:30 ସମୟରେ ଆଟାକ୍ କରିଥିଲା। ତୁରନ୍ତ ସାତଟି ଯୋଉ ଆଟାକ୍ ହେଇଥିଲା ଫାଇଟର ଜେଟ୍ ଏବଂ ଆପାଚି ହେଲିକପ୍ଟର ଯୋଗେ। ଏବଂ ଏଇ ଆଟାକ୍ ପରେ ପରେ 2 ଘଣ୍ଟା ପରେ ପୁଣି ସେମାନେ ଆଉ ଥରେ ରିଫ୍ୟୁଏଲ କରିଥିଲେ ଫାଇଟର ଜେଟ୍ ଏବଂ ପୁଣି ଆଉ ଥରେ ଆଟାକ୍ କରିଥିଲେ। ଏବଂ ଏଥିରେ ତାଙ୍କ ରକ୍ଷାମନ୍ତ୍ରୀ, ଉପରାଷ୍ଟ୍ରପତି ଅଳ୍ପକେ ସେଭ୍ ହେଇଯାଇଥିଲେ ଏବଂ ସେମାନେ ସୂଚନା ଦେଇଥିଲେ ଯେ, ଯେମିତି ଟ୍ରମ୍ପ ମଧ୍ୟ କହିଲେ ଯେ ମାଦୁରୋ ଏବଂ ତାଙ୍କର ପତ୍ନୀକୁ ଅପହରଣ କରାଯାଇଛି। ତ ଏ ଷ୍ଟ୍ରାଟେଜି ପଛରେ ଏତେ କ୍ୱିକ୍ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, 11:30ରୁ 4ଟା ଭିତରେ ଭାରତୀୟ ସମୟ ଯଦି ଆମେ ଦେଖିବା, ଏଇ ଭିତରେ ସମସ୍ତ କଥା ହେଇଯାଇଛି। କ୍ୱିକ୍ ଡେଭଲପମେଣ୍ଟ। ଯଦି ଡ୍ରଗ୍ସ ଉପରେ ଆକ୍ସନ କଥା ଆମେ କହିବା, ତେବେ ଟ୍ରମ୍ପ ଯିଏକି ଶାନ୍ତିଦୂତ ଭାବରେ 2025 ମସିହା ସାରା 12 ମାସ ସାରା ସେ ଶାନ୍ତି ଶାନ୍ତି କହି ନୋବେଲ ପାଇଁ କ୍ଲେମ୍ କରିଥିଲେ, ସେ ବର୍ତ୍ତମାନ 2026 ଆରମ୍ଭ ନ ହଉଣୁ 3 ତାରିଖ କେମିତି ଏତେ ବଡ ଆଟାକ୍ କରି ବସିଲେ? ଏବଂ ଯୁଦ୍ଧର ଏଇ ଯୋଉ ଚରମ ଯୁଦ୍ଧ ଆମେ କହିବା, ଏତେ ଶୀଘ୍ର ଡେଭଲପମେଣ୍ଟ ଏବଂ ତାକୁ ଅପହରଣ, ୟା ପଛର ଷ୍ଟ୍ରାଟେଜି ଅଲଗା। ପ୍ରଥମ ଷ୍ଟ୍ରାଟେଜି ହେଉଛି ଏହା ଡ୍ରଗ୍ସ ନୁହେଁ, ଏଥିରେ ଯୋଉ ପୃଥିବୀର ସବୁଠୁ ବଡ ତୈଳ ଭଣ୍ଡାର ରହିଛି ଭେନେଜୁଏଲାରେ, ତାକୁ ଗୋଟେ ପ୍ରକାର ଅକ୍ତିଆର କରିବା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଗାଦିଚ୍ୟୁତ କରିବା ମାଦୁରୋଙ୍କୁ। ଏବଂ ତୃତୀୟ କଥା ହଉଛି ଯିଏ ଆଇରନ୍ ଲେଡି ଅଛନ୍ତି ସେଠାରେ, ଆପଣଙ୍କର ଯୋଉ ମନେ ଥିବ ମାରିଆ ଯିଏକି ମାଚାଡୋ, ସେ ଆଇରନ୍ ଲେଡି ଯିଏକି ଗୋଟେ ବିରୋଧୀ ଥିଲେ ଆପଣଙ୍କର ତାନାଶାହୀ ସରକାରର, ଯୋଉ 25 ବର୍ଷର ମାଦୁରୋ ସରକାରର, ସେଇ ତାଙ୍କୁ ବର୍ତ୍ତମାନ ସେଠାରେ ଡେପୁଟ କରିବା ପାଇଁ ବା ତାଙ୍କୁ କ୍ଷମତା ହସ୍ତଗତ କରିବା ପାଇଁ ପ୍ଲାନିଂ ବର୍ତ୍ତମାନ ଟ୍ରମ୍ପଙ୍କର ଚାଲିଛି। ତେଣୁ ଏ ଦୁଇ ତିନିଟି ବଡ ଡେଭଲପମେଣ୍ଟ ଷ୍ଟ୍ରାଟେଜି ଟ୍ରମ୍ପଙ୍କର ରହିଛି, ସେଥିପାଇଁ ସେ ଅପହରଣ କରି ନେଇଛନ୍ତି। ଏବଂ ଯୋଉ ଭେନେଜୁଏଲାର ପରିସ୍ଥିତି
କଣ ସେ ରଣନୀତି ହୋଇପାରେ ଆପଣ ମନେ କରୁଛନ୍ତି? ଏଇଭଳି ରାଷ୍ଟ୍ରପତିଙ୍କୁ ଉଠେଇ ନେବା, ତାଙ୍କ ପତ୍ନୀଙ୍କୁ ଉଠେଇ ନେବା, ଏହା ପଛର ରଣନୀତି ଆପଣ କଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, जिसकी लाठी उसकी भैंस, ଏଇ ଆଧାରରେ ବର୍ତ୍ତମାନ ଆନ୍ତର୍ଜାତୀୟ ସଂଗଠନ ଚୁପ୍ ଅଛନ୍ତି, ସମସ୍ତ ଦେଶ ଚୁପ୍ ଅଛନ୍ତି, ପଶ୍ଚିମ ଦେଶ ସାଇଲେଣ୍ଟ ଅଛନ୍ତି। ଏପରି ଦାଦାଗିରି, ଯାହାଫଳରେ ସିଧାସଳଖ ଆଟାକ୍ କରିବା, ଯୋଉଥିରେ ଆର୍ମି, ନେଭି, ମିଲିଟାରୀ ସମସ୍ତଙ୍କୁ ଲଗେଇ ଦେଇଛନ୍ତି, ଟ୍ୟାଙ୍କ ଲଗେଇ ଦେଇଛନ୍ତି ଏବଂ ୱିଦିନ୍ 3 ଟୁ 4 ଆୱାର ଭିତରେ ଟୋଟାଲ ରାଷ୍ଟ୍ରପତିଙ୍କୁ କିଡନାପ କରି ନେବା, ଏହା ଗୋଟେ ଅନ୍ୟ, ଯେମିତି ଆପଣ କହିଲେ କଙ୍ଗୋ କଥା କହିଲେ ବା ଅନ୍ୟ ଦେଶମାନଙ୍କ କଥା କହିଲେ, ସେମାନେ ଭୟଭୀତ ହେଉଛନ୍ତି। କାରଣ ଏପରି ଦାଦାଗିରି କରିବା ଗୋଟେ ଦେଶ ଉପରେ ଏବଂ ଯିଏକି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରପତି, ତାଙ୍କ ଉପରେ ଦାଦାଗିରି କରିବା। ଷ୍ଟ୍ରାଟେଜି ତ ପ୍ରଥମେ ମୁଁ କହିଲି, ମେନ୍ କଥା ହଉଛି ଅଏଲ ଡିପୋ। ଅଏଲ ଡିପୋକୁ ସେ କିଡନାପ, ଯୋଉ କଥା ସେ ମାଦୁରୋ ମଧ୍ୟ ୟା ପୂର୍ବରୁ ବୟାନ ଦେଇଥିଲେ ଯେ ମତେ ଅପହରଣ କରିବା ସହିତ ଅଏଲକୁ ନବା ପାଇଁ ବା ଅକ୍ତିଆର କରିବା ପାଇଁ ଟ୍ରମ୍ପଙ୍କର ମନସା ରହିଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଆମେରିକା, ଆମେ ଦେଖିଥିଲୁ ସବୁ ୱାର ଫ୍ରଣ୍ଟରେ ଆମେରିକାର ଇନଭଲଭମେଣ୍ଟ ଥିଲା ଏବଂ ସେ ସାତ ସାତଟି ଯୁଦ୍ଧ ବନ୍ଦ କରି ନୋବେଲ ପାଇଁ କ୍ଲେମ କରୁଥିଲେ, କିନ୍ତୁ ସେଇ ସାତଟି ସାରା ଯୁଦ୍ଧ ଛୋଟପୋଟ ଭାବରେ ଚାଲିଛି। ଏପଟେ ନୂଆ ୱାର ଫ୍ରଣ୍ଟ ମିଡିଲ ଇଷ୍ଟରେ ଖୋଲିବା କଥା ଆମେ ଦେଖୁଥିଲୁ, ଯେପରି ଭାବରେ ସାଉଦି ଆରବ ଏଇ କଥାକୁ ଆମେ ଦେଖିଥିଲୁ। ବର୍ତ୍ତମାନ ଭେନେଜୁଏଲା ଆମେରିକା ଯଦି ଯୁଦ୍ଧ ଆରମ୍ଭ ହେଉଛି, ତେବେ ଏପଟେ ବର୍ତ୍ତମାନ କାଉଣ୍ଟର ଅଫେନ୍ସିଭ ଷ୍ଟାର୍ଟ ହେଇନାହିଁ, ଯାହା ଆମେ ଆଶା କରୁଛୁ। ରକ୍ଷାମନ୍ତ୍ରୀ ଯାହା ବୟାନ ଦେଲେ ଭେନେଜୁଏଲାର ଯେ ଅତି ଶୀଘ୍ର ସେମାନେ ସୁଖୋଇ 30 ଦ୍ୱାରା ଆଟାକ୍ କରିବେ।
ଏବଂ ଏ ଆଟାକରେ ବର୍ତ୍ତମାନ ରଷିଆ ହୁଏତ ପକ୍ଷ ନେଇପାରେ ଭେନେଜୁଏଲାର, କାରଣ ଚାଇନା ତ କେବେ ବି କୌଣସି ଜାଗାକୁ ଫ୍ରଣ୍ଟରେ ଆସିନାହିଁ କୌଣସି ଯୁଦ୍ଧରେ। ତେଣୁ ରଷିଆ ହୁଏତ ପକ୍ଷ ନେଇପାରେ। ପୁଣି ଆମେରିକା ଏବଂ ରୁଷିଆ ମଧ୍ୟରେ ଗୋଟେ ଭୟଙ୍କର।
କିନ୍ତୁ ଆମେରିକା ସାମ୍ନାରେ ଭେନେଜୁଏଲା ତିଷ୍ଠିବା ଏହା ସମ୍ଭବ ମନେ ହେଉଛି କି?
ଆମେରିକାର ଶକ୍ତି ପାଖରେ କେବେ ବି ଭେନେଜୁଏଲା ତିଷ୍ଠି ପାରିବ ନାହିଁ ବା ତାର ଯେତିକି ସୈନ୍ୟ, ତାର ଯେତିକି ଗୋଳା ବାରୁଦ, ସେ କେବେ ବି ସେଥିରେ ସମସ୍ୟା ଦେଖାଦେବ। କିନ୍ତୁ ଯଦି ଅଦର କଣ୍ଟ୍ରି ଇନଭଲ୍ଭ ହେବେ, ଏକ୍ଜାକ୍ଟଲି ରଷିଆ ୟୁକ୍ରେନ ଯୁଦ୍ଧରେ କଣ ହେଇଥିଲା? ୟୁକ୍ରେନ ପାଖରେ ସେତିକି ସାମର୍ଥ୍ୟ ନଥିଲା। ଟୋଟାଲ ନାଟୋ କଣ୍ଟ୍ରି, ଟୋଟାଲ ଆମେରିକା ତାକୁ ଫାଇନାନ୍ସ ଦେଲେ, ଫଣ୍ଡସ୍ ଦେଲେ, ୱେପନ୍ସ ଦେଲେ, ମିଲିଟାରୀ ଦେଲେ, ଯାହାଫଳରେ 4 ବର୍ଷ ହେଲା ଯୁଦ୍ଧ ଲାଗିକି ରହିଛି। ତେଣୁ ବର୍ତ୍ତମାନ ଆମେରିକା ପାଖରେ ଯୋଉ ଷ୍ଟ୍ରାଟେଜି ଥିଲା, ଯୋଉଥିପାଇଁ ସେ କିଡନାପ କରିଛନ୍ତି ରାଷ୍ଟ୍ରପତିକୁ, ଏହା ତ ଗ୍ଲୋବରେ ଗୋଟେ ସମାଲୋଚନାର ବିଷୟ ହେଇଛି, କାରଣ ଦାଦାଗିରି କରି ତାଙ୍କ ସପତ୍ନୀକୁ ଉଠେଇ ନେଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ଯୋଉ ମୋଟୋ କହୁନାହାନ୍ତି, କେବଳ ଗୋଟେ କଥା ତାଙ୍କର ଡିକ୍ଲାର ହେଇଛି ହ୍ୱାଇଟ୍ ହାଉସରୁ ଯେ ଡ୍ରଗ୍ସ ଏଗେନଷ୍ଟରେ ଆମେ ଆକ୍ସନ ନେଇଛୁ। ଡ୍ରଗ୍ସ ଏଗେନଷ୍ଟ ଯଦି ଆକ୍ସନ ନବାର ଥିଲା, ତମ ପଡୋଶୀ ରାଷ୍ଟ୍ର ମେକ୍ସିକୋରେ ନଉନ, ସେଟା ତ ଡ୍ରଗ୍ସ ଚାଲିଛି, ତମେ ସେଠାରେ ଟେରୋରିଜିମ ଚାଲିଛି। ତମେ ପାକିସ୍ତାନ ନଉନ, ପାକିସ୍ତାନ ଟେରୋରିଜିମ ଚାଲିଛି, ପାକିସ୍ତାନରେ ଡ୍ରଗ୍ସ ଚାଲିଛି। କିନ୍ତୁ ଏହା ଡ୍ରଗ୍ସ ନୁହେଁ, ଏହା ହାତୀର ଦାନ୍ତ ଦେଖେଇବା ଗୋଟେ ଅଲଗା ଗୋଟେ ଏବଂ ଖାଇବାର ଦାନ୍ତ ଅଲଗା।
ବିଲକୁଲ, ଆପଣ ଯେମିତି ବର୍ଣ୍ଣନା କଲେ, ଡ୍ରଗ୍ସ ଗୋଟିଏ ବାହାନା ହୋଇପାରେ, କିନ୍ତୁ ବାସ୍ତବରେ ତେଲ ହେଉଛି ଆମେରିକାର ଲକ୍ଷ୍ୟ ବା ଡୋନାଲ୍ଡ ଟ୍ରମ୍ପଙ୍କର ଲକ୍ଷ୍ୟ ହେଉଛି ତେଲ ଏବଂ ସେ ଦିଗରେ ସେ ବର୍ତ୍ତମାନ ଅଗ୍ରଗତି କରୁଛନ୍ତି।
ତେଣୁ
ଯେକୌଣସି ବାହାନା ବା ଯେକୌଣସି ଫିକରଫନ୍ଦି କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଛୋଟ ଛୋଟ ଦେଶ ପାଇଁ ତ ଏ ବିପଦ। ଯଦି ଛୋଟ ଦେଶମାନଙ୍କୁ ଏମିତି କୌଣସି ବଡ଼ ରାଷ୍ଟ୍ର ଆକ୍ରମଣ କରେ ଏବଂ ତାର ସାର୍ବଭୌମତ୍ୱକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଦେବ, ରାଷ୍ଟ୍ରପତିଙ୍କୁ ଏମିତି ଉଠେଇ ନେବା, ଏ ତ ଅନେକ ଆଶଙ୍କା ସୃଷ୍ଟି କରୁଛି ଭବିଷ୍ୟତ ପାଇଁ ଏବଂ ଅନ୍ୟ ଛୋଟ ଛୋଟ ରାଷ୍ଟ୍ରମାନଙ୍କ ପାଇଁ।
ଏକ୍ଜାକ୍ଟଲି, ଆମେ ଯୋଉ କଥା ଆଲୋଚନା କରୁଛୁ, ରାସିଆ ୟୁକ୍ରେନ, ୟୁକ୍ରେନ ଗୋଟେ ଛୋଟ କଣ୍ଟ୍ରି, ୟୁକ୍ରେନର ପାୱାର ନାହିଁ, କିନ୍ତୁ ଏନେକ୍ସେସନ ପାଇଁ ରାସିଆ ଆସିଥିଲା 2022 ମସିହାରେ। ଏନେକ୍ସେସନ ଅନଲି, ଆଉ କିଛି ନଥିଲା। ସେଥିରେ ନା କିଡନାପ ଥିଲା, ନା ସେଥିରେ କୌଣସି ପ୍ରକାର ରାଜଧାନୀ ଉପରୁ ଉଠେଇ ନେବା କଥା ଥିଲା, କିଛି ନଥିଲା। କିନ୍ତୁ ଏଇ ଯୋଉ 3-4 ଘଣ୍ଟା ଭିତରେ ଏତେ ବଡ ଡେଭଲପମେଣ୍ଟ, ତୁରନ୍ତ ଦୁଇ ଦୁଇ ରାଉଣ୍ଡରେ ଆଟାକ୍ କରିବା ଏବଂ ସିଧା ତାଙ୍କର ସଂସଦ ଉପରେ, ତାଙ୍କର ଯୋଉ ଆର୍ମି ବେସ୍ ଉପରେ ସବୁଠି ସେ ଆଟାକ୍ କରିବା, ତା ସହିତ ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀକୁ ସିଧାସଳଖ ଉଠେଇ ନେବା, ଏହା ଆମେ କହିବା ପୃଥିବୀରେ ଗୋଟେ ଏପରି ଘଟଣା ଯୋଉଥିରେ କି ଛୋଟ ରାଷ୍ଟ୍ର ଯୋଉମାନେ ବର୍ତ୍ତମାନ ପକ୍ଷ ନ ନେଉଥିଲେ ବା ନ୍ୟୁଟ୍ରାଲିଟି ମେଣ୍ଟେନ କରୁଥିଲେ, ଦେ ନିଡ୍ ପିସ୍, ସେମାନେ ବର୍ତ୍ତମାନ ଭୟଭୀତ ହେଲେଣି ଯେ ଆମର ସରକାର ମଧ୍ୟ କେତେବେଳେ ଗାଦିଚ୍ୟୁତ ହେଇଯିବେ ଏବଂ ଆମର ସରକାର ମଧ୍ୟ କେତେବେଳେ କିଡନାପ ହେଇଯିବେ। ତେଣୁ ଏ କଥାରେ ଗୋଟେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ଟ୍ରମ୍ପ କିଛି ବର୍ତ୍ତମାନ ଡିକ୍ଲେୟାର କରିନାହାନ୍ତି। ଏମିତି ଆମେ ଦେଖିଥାଉ ଆଗରୁ ମଧ୍ୟ, କୌଣସି କଥା ଯଦି ଟ୍ରମ୍ପଙ୍କର ହୁଏ, ସାଙ୍ଗେ ସାଙ୍ଗେ ସେ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। କିନ୍ତୁ ଟିଲ୍ ନାଉ ହ୍ୱାଇଟ୍ ହାଉସରୁ କୌଣସି କ୍ଲାରିଫିକେସନ ଆସିନାହିଁ ଏଗେନଷ୍ଟ ଯୋଉ କିଡନାପ। ତେଣୁ ବର୍ତ୍ତମାନ ଯୋଉ କଥା ଆମେ ଦେଖୁଛୁ, ଡ୍ରଗ୍ସ ସେ କହୁଛନ୍ତି, କିନ୍ତୁ କଥା ହଉଛି ଅଏଲ, କଥା ହଉଛି ଯେମିତି ମୁଁ କହିଲି ମାରିଆ ମାଚାଡୋଙ୍କୁ ନେଇ ସେଠାରେ ଆଉଥରେ ରାଷ୍ଟ୍ରପତି କରିବା ଏବଂ ଏଇ ଦୁଇଟି।
ବିଲକୁଲ, ଅନେକ ଉଦ୍ଦେଶ୍ୟ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ଆସୁଛି ବା କ'ଣ କୁହାଯାଉଛି ଏବଂ ଏ ଘଟଣାର ଅଗ୍ରଗତି ଆଗକୁ କ'ଣ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।
Mamagüevo.